ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 21/5/2022। ମଧୁର ସନ୍ତାନମାନେ, ଶ୍ରୀମତରେ କେବେ ହେଲେ ମନମତ ମିଶାଅ ନାହିଁ। ମନ ମତରେ ଚାଲିବା ଅର୍ଥାତ୍ ନିଜର ଭାଗ୍ୟରେ ପୂର୍ଣ୍ଣଚ୍ଛେଦ ଲଗାଇଦେବା। ପ୍ରଶ୍ନ, ପିଲାମାନଙ୍କୁ ବାବାଙ୍କ ଠାରୁ କେଉଁ ଆଶା ରଖିବା ଉଚିତ ନୁହେଁ? ଉତ୍ତର, କେତେକ ପିଲା କହନ୍ତି ଯେ ବାବା, ମୋର ରୋଗକୁ ଠିକ କରିଦିଅ, ଟିକିଏ କୃପା କରିଦିଅ। ବାବା କହୁଛନ୍ତି, ଏହି କର୍ମେନ୍ଦ୍ରିୟ ଗୁଡ଼ିକ ତ ପୁରୁଣା ହୋଇଗଲାଣି, ତେଣୁ ଅଳ୍ପ ବହୁତ କଷ୍ଟ ତ ନିଶ୍ଚିତ ହେବ। ଏଥିରେ ବାବା କଣ କରିବେ? କେହି ଯଦି ମରିଗଲା ବା ଦେବାଳିଆ ହୋଇଗଲା, ତେବେ ଏଥିରେ ବାବାଙ୍କୁ କୃପା କାହିଁକି ମାଗୁଛ? ଏସବୁ ତ ତୁମର କର୍ମର ହିସାବ କିତାବ। ହଁ, ଯୋଗ ବଳ ଦ୍ୱାରା ତୁମର ଆୟୁଷ ବଢିପାରିବ। ତେଣୁ ଯେତେ ଦୂର ସମ୍ଭବ ଯୋଗ ବଳ ଦ୍ୱାରା ନିଜର କାମ ହାସଲ କରିନିଅ। ଗୀତ ତୁନେ ରାତ ଗବାଇ। ଓମ୍ ଶାନ୍ତି। ପିଲାମାନଙ୍କୁ ଓମର ଅର୍ଥକୁ ତ ବୁଝାଇ ଦିଆଯାଇଛି। ଏପରି ନୁହେଁ ଯେ ଓମ୍ ଅର୍ଥ ଭଗବାନ। ଓମ୍ ଅର୍ଥାତ୍ ଅହମ, ଅର୍ଥାତ୍ ମୁଁ। ମୁଁ କିଏ? ଏହା ମୋର କର୍ମେନ୍ଦ୍ରିୟ। ବାବା ମଧ୍ୟ କହୁଛନ୍ତି ଅହମ ଆତ୍ମା, କିନ୍ତୁ ମୁଁ ପରମାତ୍ମା ଅର୍ଥାତ୍ ପରମାତ୍ମା ଅଟେ। ସିଏ ହେଉଛନ୍ତି ପରମଧାମ ନିବାସୀ ପରମପିତା ପରମାତ୍ମା। ବାବା କହୁଛନ୍ତି ଯେ ମୁଁ ଏହି ଶରୀରର ମାଲିକ ନୁହେଁ। ମୁଁ କିପରି ସୃଷ୍ଟିକର୍ତ୍ତା, ନିର୍ଦ୍ଦେଶକ, ଅଭିନେତା ଅଟେ, ଏସବୁ ବୁଝିବାର କଥା। ମୁଁ ସ୍ୱର୍ଗର ରଚୟିତା। ନିଶ୍ଚିନ୍ତ ସତ୍ୟ ଯୁଗକୁ ରଚନା କରି କାଳି ଯୁଗର ବିନାଶ ନିଶ୍ଚିନ୍ତ କରିବାକୁ ହିଁ ହେବ। ମୁଁ କରନ କରାବନ ହାର, ମୁଁ ହିଁ ସବୁ କିଛି କରାଉଛି। ଏ କଥା କିଏ କହୁଛନ୍ତି? ପରମପିତା ପରମାତ୍ମା। ପୁଣି କହୁଛନ୍ତି ଯେ ମୁଁ ବ୍ରହ୍ମାଣ୍ଡର ମାଲିକ, ତୁମେମାନେ ମଧ୍ୟ ବ୍ରହ୍ମାଣ୍ଡର ମାଲିକ ଅଟ। ଯେତେବେଳେ ତୁମେ ବାବାଙ୍କର ସାଥିରେ ରହୁଛ, ତାକୁ ସୁଇଟମ ବୋଲି ମଧ୍ୟ କହୁଛନ୍ତି। ପୁଣି ଯେତେବେଳେ ସୃଷ୍ଟି ରଚନା କରାଯାଇଥାଏ, ସେତେବେଳେ ପ୍ରଥମେ ବ୍ରାହ୍ମଣ ରଚନା କରିଥାନ୍ତି, ଯେଉଁମାନେ କି ପୁଣି ଦେବତା ହେଉଛନ୍ତି। ସେମାନେ ପୁରା 84 ଜନ୍ମ ନେଉଛନ୍ତି। ଶିବ ବାବା ସର୍ବଦା ପୂଜ୍ୟ ଅଟନ୍ତି, କିନ୍ତୁ ଆତ୍ମାକୁ ତ ପୁନର୍ଜନ୍ମ ନେବାକୁ ହିଁ ପଡ଼ିବ। ବାକି 84 ଲକ୍ଷ ଜନ୍ମ ତ ହୋଇପାରିବ ନାହିଁ। ବାବା କହୁଛନ୍ତି, ତୁମେମାନେ ନିଜର ଜନ୍ମକୁ ଜାଣିନାହଁ। ମୁଁ ତୁମକୁ କହୁଛି, ଏହାକୁ 84 ଜନ୍ମର ଚକ୍ର ବୋଲି କୁହାଯାଇଥାଏ। 84 ଲକ୍ଷ ଜନ୍ମ ନୁହେଁ। ଯେଉଁ ଚକ୍ରର ସ୍ମୃତି ଦ୍ୱାରା ତୁମେମାନେ ଚକ୍ରବର୍ତ୍ତୀ ରାଜା ହୋଇଯାଉଛ। ଏବେ ବାବା କହୁଛନ୍ତି, ମତେ ମନେ ପକାଅ। ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଭୁଲିଯାଅ। ବର୍ତ୍ତମାନ ତୁମର ଏହା ଅନ୍ତିମ ଜନ୍ମ। ଯେପର୍ଯ୍ୟନ୍ତ ଏ କଥା ବୁଦ୍ଧିରେ ଆସିନାହିଁ, ସେ ପର୍ଯ୍ୟନ୍ତ ତୁମେମାନେ ବୁଝିପାରିବ ନାହିଁ। ଏହା ପୁରୁଣା ଶରୀର, ପୁରୁଣା ଦୁନିଆ ଅଟେ। ଏହି ଦେହ ତ ସମାପ୍ତ ହୋଇଯିବ। କଥାରେ ମଧ୍ୟ ଅଛି, ନିଜେ ମରିଗଲେ ଦୁନିଆ ମରିଗଲା। ତେବେ ସଙ୍ଗମ ଯୁଗରେ ଏହି ସ୍ୱଳ୍ପ ସମୟ ହିଁ ଆମକୁ ପୁରୁଷାର୍ଥ କରିବା ପାଇଁ ମିଳିଛି। ପିଲାମାନେ ପଚାରୁଛନ୍ତି, ବାବା, ଏହି ଜ୍ଞାନ କେଉଁ ପର୍ଯ୍ୟନ୍ତ ଚାଲିବ? ବାବା କହୁଛନ୍ତି, ଯେ ପର୍ଯ୍ୟନ୍ତ ଭବିଷ୍ୟତ ଦୈବୀ ରାଜଧାନୀ ସ୍ଥାପନ ନ ହୋଇଛି, ସେ ପର୍ଯ୍ୟନ୍ତ ଶୁଣାଇ ଚାଲିବେ। ଯେତେବେଳେ ପରୀକ୍ଷା ପୁରା ହେବ, ସେତେବେଳେ ନୂଆ ଦୁନିଆକୁ ଚାଲିଯିବ। ସେ ପର୍ଯ୍ୟନ୍ତ ଶରୀରରେ କିଛି ନା କିଛି ହୋଇଥାଏ। ଏହି ଶାରୀରିକ ରୋଗ ମଧ୍ୟ କର୍ମ ଭୋଗ ଅଟେ। ବାବାଙ୍କର ଏହି ଶରୀର କେତେ ପ୍ରିୟ ଅଟେ। ଯଦି କାଶ ଆଦି ହୋଇଥାଏ, ତେବେ ବାବା କହିଥାନ୍ତି ଯେ ତୁମର ଏହି କର୍ମେନ୍ଦ୍ରିୟ ପୁରୁଣା ହୋଇଗଲାଣି, ସେଥିପାଇଁ କଷ୍ଟ ହେଉଛି। ସେଥିପାଇଁ ବାବା ସାହାଯ୍ୟ କରିବେ। ଏହି ଆଶା ରଖିବା ଉଚିତ ନୁହେଁ। ଦେବାଳିଆ ହୋଇଗଲା, ରୋଗ ହେଲା, ତେବେ ବାବା କହିବେ ଯେ ଏହା ତୁମର ହିଁ ହିସାବ କିତାବ ଅଟେ। ବାକି ହଁ, ଯୋଗ ବଳ ଦ୍ୱାରା ଆୟୁଷ ବଢିଯିବ। ଏଥିରେ ତୁମର ହିଁ ଫାଇଦା ରହିଛି। ସେଥିପାଇଁ ନିଜେ ପରିଶ୍ରମ କର, କୃପା ଆଦି ମାଗ ନାହିଁ। ବାବାଙ୍କର ସ୍ମୃତିରେ ବହୁତ କଲ୍ୟାଣ ରହିଛି। ତେଣୁ ଯେତେ ଦୂର ସମ୍ଭବ ଯୋଗବଳ ଦ୍ୱାରା ନିଜର କାମ ହାସଲ କର। ଗାୟନ ମଧ୍ୟ କରୁଛନ୍ତି ନା, ମୋତେ ଆଖି ପଲକରେ ଲୁଚାଇ ଦିଅ। ପ୍ରିୟ ଜିନିଷକୁ ଆଖି ପିତୁଳା ପ୍ରାଣର ପ୍ରିୟ ବୋଲି କହିଥାନ୍ତି ନା? ତେବେ ଏହି ବାବା ତ ବହୁତ ପ୍ରିୟ ଅଟନ୍ତି, କିନ୍ତୁ ଗୁପ୍ତ, ସେଥିପାଇଁ ସମ୍ପୂର୍ଣ୍ଣ ସ୍ନେହ ରହୁନାହିଁ।
ନଚେତ୍ ତାଙ୍କ ପ୍ରତି ଏପରି ସ୍ନେହ ରହିବା ଦରକାର ଯେ ସେ କଥା ନ କହିଲେ ଭଲ। ପିଲାମାନଙ୍କୁ ତ ବାବା ପଲକରେ ଲୁଚାଇ ଦେଉଛନ୍ତି। ପଲକ କୌଣସି ଏହି ଆଖି ନୁହେଁ। ଏ କଥା ତ ବୁଦ୍ଧିରେ ମନେ ରଖିବାକୁ ହେବ ଯେ ଏହି ଜ୍ଞାନ ଆମକୁ କିଏ ଦେଉଛନ୍ତି? ସବୁଠାରୁ ପ୍ରିୟ ନିରାକାର ବାପା, ଯାହାଙ୍କର ହିଁ ମହିମା ରହିଛି ପତିତ ପାବନ, ଜ୍ଞାନର ସାଗର, ସୁଖର ସାଗର, କିନ୍ତୁ ତାଙ୍କୁ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ତେବେ ପ୍ରତ୍ୟେକ ମନୁଷ୍ୟ ଜ୍ଞାନର ସାଗର, ସୁଖର ସାଗର ହେବା ଦରକାର। କିନ୍ତୁ ନା, ପ୍ରତ୍ୟେକ ଆତ୍ମାକୁ ନିଜ ନିଜର ଅବିନାଶୀ ଅଭିନୟ ମିଳିଛି। ଏହା ବହୁତ ଗୁପ୍ତ କଥା। ପ୍ରଥମେ ତ ବାବାଙ୍କର ପରିଚୟ ଦେବାକୁ ହେବ। ପାରଲୌକିକ ବାବା ସ୍ୱର୍ଗର ରଚନା କରୁଛନ୍ତି। ସତ୍ୟଯୁଗ ସତ୍ୟଭୂମିରେ ଦେବୀ ଦେବତା ମାନଙ୍କର ରାଜ୍ୟ ହୋଇଥାଏ। ଯେଉଁ ନୂଆ ଦୁନିଆକୁ ବାବା ରଚନା କରୁଛନ୍ତି, କିପରି ରଚନା କରୁଛନ୍ତି ତାହା ତୁମେମାନେ ଜାଣିଛ। ବାବା କହୁଛନ୍ତି, ମୁଁ ଆସୁଛି ପତିତ ମାନଙ୍କୁ ପବିତ୍ର କରିବା ପାଇଁ। ତେଣୁ ଏହି ପତିତ ସୃଷ୍ଟିରେ ଆସି ତାଙ୍କୁ ପବିତ୍ର କରିବାକୁ ପଡିବ ନା। ଗାୟନ ମଧ୍ୟ କରୁଛନ୍ତି ବ୍ରହ୍ମା ଦ୍ୱାରା ସ୍ଥାପନା। ତେଣୁ ତାଙ୍କ ମୁଖ ଦ୍ୱାରା ଜ୍ଞାନ ଶୁଣାଉଛନ୍ତି ଏବଂ ଶ୍ରେଷ୍ଠ କର୍ମ ମଧ୍ୟ ଶିଖାଉଛନ୍ତି। ବାବା ପିଲାମାନଙ୍କୁ କହୁଛନ୍ତି ଯେ ମୁଁ ତୁମକୁ ଏଭଳି କର୍ମ ଶିଖାଉଛି ଯାହାଦ୍ୱାରା ସତ୍ୟଯୁଗରେ ତୁମର କର୍ମ ବିକର୍ମ ହେବ ନାହିଁ। କାହିଁକି ନା ସେଠାରେ ମାୟା ହିଁ ନାହିଁ, ସେଥିପାଇଁ ତୁମର କର୍ମ ଅକର୍ମ ହୋଇଯାଇଥାଏ। ଏଠାରେ ମାୟା ଅଛି, ସେଥିପାଇଁ ତୁମର କର୍ମ ବିକର୍ମ ହିଁ ହେବ। ତୁମେ ମାୟାର ରାଜ୍ୟରେ ଯାହା କିଛି କରିବ ତାହା ଓଲଟା ହିଁ କରିବ। ଏବେ ବାବା କହୁଛନ୍ତି, ମୋ ଦ୍ୱାରା ତୁମେ ସବୁ କିଛି ଜାଣିଯାଉଛ। ଲୋକମାନେ ସାଧନା ଆଦି କରୁଛନ୍ତି ପରମାତ୍ମାଙ୍କ ସହିତ ମିଶିବା ପାଇଁ, ଅନେକ ପ୍ରକାରର ହଠଯୋଗ ଆଦି ଶିଖାଉଛନ୍ତି। ଏଠାରେ ତ ବାସ୍ ଏକମାତ୍ର ବାବାଙ୍କୁ ହିଁ ସ୍ମରଣ କରିବାକୁ ହେବ। ତୁମକୁ ମୁଖ ଦ୍ୱାରା ଶିବ ଶିବ ମଧ୍ୟ କହିବାର ନାହିଁ। ଏହା ବୁଦ୍ଧିର ଯାତ୍ରା ଅଟେ। ତେଣୁ ଯେତେ ସ୍ମରଣ କରିବ ସେତେ ରୁଦ୍ରମାଳାର ଦାନା ହେବ ଏବଂ ବାବାଙ୍କର ନିକଟତର ମଧ୍ୟ ହେବ। ଶିବ ବାବାଙ୍କର ଗଳାର ହାର ହୁଅ ଅଥବା ରୁଦ୍ରମାଳାର ନିକଟତର ହୁଅ, ଏବେ ହିଁ ପ୍ରତିଯୋଗିତା ଚାଲିଛି। ଯଦି ଚାର୍ଟ ରଖିବ ତେବେ ଅନ୍ତିମ ମତି ଅନୁସାରେ ଗତି ହୋଇଯିବ। ନିଜର ଦେହ ମଧ୍ୟ ମନେ ନ ପଡୁ, ଏପରି ଅବସ୍ଥା ହେବା ଦରକାର। ବାବା କହୁଛନ୍ତି, ଏବେ ତୁମକୁ ହୀରା ତୁଲ୍ୟ ଜନ୍ମ ମିଳିଛି। ତେଣୁ ହେ ମୋର ସ୍ନେହୀ ସନ୍ତାନମାନେ, ନିଦ୍ରାଜିତ ପିଲାମାନେ, ଅତି କମରେ 8 ଘଣ୍ଟା ମୋର ସ୍ମୃତିରେ ରୁହ। ବର୍ତ୍ତମାନ ତୁମର ସେହି ଅବସ୍ଥା ଆସିନାହିଁ। ଏବେ ଚାର୍ଟ ରଖ ଯେ ମୁଁ ସାରା ଦିନ ଭିତରେ କେତେ ସମୟ ଯୋଗର ଯାତ୍ରାରେ ରହୁଛି, କେଉଁଠି ଅଟକି ତ ଯାଉନାହିଁ। ଯଦି ବାବାଙ୍କୁ ମନେ ପକାଇବ ତେବେ ସମ୍ପତ୍ତି ମଧ୍ୟ ବୁଦ୍ଧିରେ ରହିବ। ଏହା ପ୍ରବୃତ୍ତି ମାର୍ଗ ନା? ଏଠାରେ ନମ୍ବର 1 ହେଉଛି ବାବାଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ସ୍ୱର୍ଗର ଦେବୀ ଦେବତା ଧର୍ମ। ବାବା ଆମକୁ ରାଜଯୋଗ ଶିଖାଇ ସ୍ୱର୍ଗର ମାଲିକ କରୁଛନ୍ତି। ପୁଣି ଏହି ଜ୍ଞାନ ପ୍ରାୟ ଲୋପ ହୋଇଯାଏ। ତେବେ ଏହି ଜ୍ଞାନ ଶାସ୍ତ୍ରରେ କେଉଁଠୁ ଆସିବ? ରାମାୟଣ ଆଦି ତ ପରେ ରଚନା କରାଯାଇଛି। ବର୍ତ୍ତମାନ ସାରା ଦୁନିଆ ହିଁ ଲଙ୍କା ସଦୃଶ ଅଟେ, କାହିଁକି ନା ଏହା ରାବଣର ରାଜ୍ୟ ନା। ବାବା ମାଙ୍କଡ଼ ସଦୃଶ ମନୁଷ୍ୟମାନଙ୍କୁ ପବିତ୍ର ମନ୍ଦିର ଯୋଗ୍ୟ କରି ରାବଣ ରାଜ୍ୟକୁ ସମାପ୍ତ କରିଦେଉଛନ୍ତି। ସଦ୍ଗତି ଦାତା ବାପା ସଦ୍ଗତି ନିମନ୍ତେ ଜ୍ଞାନ ଦେଉଛନ୍ତି। ତାଙ୍କୁ ସୃଷ୍ଟିର ଅନ୍ତିମ ସମୟରେ ସଦ୍ଗତି କରିବାକୁ ପଡ଼ିଥାଏ। ଏବେ ବାପା କହୁଛନ୍ତି, ପିଲାମାନେ, ଅନ୍ୟ ସମସ୍ତଙ୍କୁ ଛାଡ଼ି ଏକମାତ୍ର ମୋ ଠାରୁ ଶୁଣ, ମୁଁ କିଏ? ପ୍ରଥମେ ଏହି ନିଶ୍ଚୟ ହେବା ଦରକାର। ମୁଁ ତୁମର ସେହି ବାପା। ମୁଁ ତୁମମାନଙ୍କୁ ପୁଣି ଥରେ ସବୁ ବେଦଶାସ୍ତ୍ର ଗୁଡ଼ିକର ସାର କଥା ଶୁଣାଉଛି। ଏଇ ଜ୍ଞାନ ତ ବାବା ସନ୍ମୁଖରେ ଦେଉଛନ୍ତି, ତାପରେ ପୁଣି ବିନାଶ ହୋଇଯାଏ। ପୁଣି ଯେତେବେଳେ ଦ୍ୱାପର ଯୁଗରେ ଭଗବାନଙ୍କୁ ଖୋଜନ୍ତି, ସେତେବେଳେ ସେହି ଗୀତା ଆଦି ଶାସ୍ତ୍ର ବାହାରେ। ଭକ୍ତି ମାର୍ଗ ପାଇଁ ନିଶ୍ଚିନ୍ତ ସେହି ସାମଗ୍ରୀ ଦରକାର। ତେଣୁ ଯାହା କିଛି ତୁମେମାନେ ଦେଖୁଛ, ଅନ୍ୟମାନଙ୍କର ଜ୍ଞାନ ତ ପରମ୍ପରାରୁ ଚାଲି ଆସୁଛି। ଏହି ଜ୍ଞାନ ତ ଏହିଠାରେ ହିଁ ସମାପ୍ତ ହୋଇଯାଉଛି। ପରେ ପୁଣି ଯେତେବେଳେ ଖୋଜୁଛନ୍ତି, ସେତେବେଳେ ଏହି ଶାସ୍ତ୍ର ଆଦି ହାତକୁ ଆସିଥାଏ। ସେଥିପାଇଁ ଏହାକୁ ଅନାଦି ବୋଲି କହିଦେଉଛନ୍ତି।
ଦ୍ୱାପରରେ ପୁଣି ସେହି ସବୁ ଶାସ୍ତ୍ର ହିଁ ବାହାରିଥାଏ। ସେଥିପାଇଁ ତ ମୁଁ ଆସି ସବୁ ଶାସ୍ତ୍ରର ସାର କଥା ଶୁଣାଉଛି। ପୁଣି ଏହା ହିଁ ପୁନରାବୃତ୍ତି ହେବ। କେହି କେହି ଏହି ପୁନରାବୃତ୍ତିକୁ ମାନୁଛନ୍ତି ତ ଆଉ କେହି ପୁଣି କଣ କହିଦେଉଛନ୍ତି। ଅନେକ ମତ ରହିଛି। ବିଶ୍ୱର ଇତିହାସ ଭୂଗୋଳ ତ ତୁମେମାନେ ହିଁ ଜାଣିଛ, ଆଉ କେହି ଜାଣିପାରିବେ ନାହିଁ। ସେମାନେ ତ କଳ୍ପର ଆୟୁଷ ହିଁ ଲକ୍ଷ ଲକ୍ଷ ବର୍ଷ କରିଦେଉଛନ୍ତି। ଏମିତି ବି ବହୁତ ଲୋକ କହୁଛନ୍ତି ଯେ ମହାଭାରତ ଯୁଦ୍ଧକୁ 5000 ବର୍ଷ ହେଲାଣି। ଏହା ସେହି ଲଢ଼େଇ ଅଟେ। ତେବେ ନିଶ୍ଚିନ୍ତ ଗୀତାର ଭଗବାନ ମଧ୍ୟ ଥିବେ। ଯଦି କୃଷ୍ଣ ହୋଇଥିବେ, ତେବେ ପୁଣି ମୟୂର ମୁକୁଟଧାରୀ ହୋଇଥିବା ଦରକାର। କିନ୍ତୁ ଶ୍ରୀକୃଷ୍ଣ ତ ସତ୍ୟ ଯୁଗରେ ହିଁ ଥାନ୍ତି। ସେହି କୃଷ୍ଣ ତ ଏବେ ହୋଇପାରିବେ ନାହିଁ। ତାଙ୍କର ପରବର୍ତ୍ତୀ ଜନ୍ମରେ ମଧ୍ୟ ସେଇ କଳା ରହିବ ନାହିଁ। 16 କଳାରୁ 14 କଳା ହୋଇଯିବ। ତେବେ ଜନ୍ମ ପରେ ଜନ୍ମ ଟିକିଏ ଟିକିଏ ଫରକ ହୋଇ ଚାଲିବ ନା? ଏମିତି ତ ମୟୂର ମୁକୁଟଧାରୀ ବହୁତ ଅଛନ୍ତି। କୃଷ୍ଣ ଯିଏକି ପ୍ରଥମ ନମ୍ବରରେ 16 କଳା ସମ୍ପୂର୍ଣ୍ଣ ଥିଲେ, ତାଙ୍କର ତ ପୁନର୍ଜନ୍ମରେ ଟିକିଏ ଟିକିଏ କଳା କମ ହୋଇଯାଇଥାଏ। ଏହା ବହୁତ ଗୁହ୍ୟ ରହସ୍ୟ କଥା। ବାବା କହୁଛନ୍ତି, ଏପରି ନୁହେଁ ଯେ ଚାଲି ବୁଲି ଭ୍ରମଣ କରି ସମୟ ବ୍ୟର୍ଥରେ ହରାଇଦେବ। ବର୍ତ୍ତମାନ ହିଁ ରୋଜଗାରର ସମୟ। ଏବେ ଯାହାଙ୍କ ପାଖରେ ବହୁତ ଧନ ଅଛି, ସେମାନେ ଭାବୁଛନ୍ତି ଯେ ଆମ ପାଇଁ ଏଇଠାରେ ହିଁ ସ୍ୱର୍ଗ। ବାବା କହୁଛନ୍ତି, ଏ ସ୍ୱର୍ଗ ତୁମକୁ ଅଭିନନ୍ଦନ। ବାବା ତ ଗରିବମାନଙ୍କର ବନ୍ଧୁ, ତେଣୁ ଗରିବମାନଙ୍କୁ ଦାନ ଦେଉଛି। ଗରିବମାନଙ୍କୁ ସମର୍ପଣ ହେବାରେ ମଧ୍ୟ ସହଜ ହୋଇଥାଏ। ହଁ, କେହି କେହି କୁଚି ସାହୁକାର ମଧ୍ୟ ବାହାରିଥାନ୍ତି। ଏହା ବହୁତ ବୁଝିବାର କଥା। ଏଠାରେ ଦେହର ଅଭିମାନକୁ ମଧ୍ୟ ଛାଡ଼ିବାକୁ ପଡ଼ିବ। ଏହି ଦୁନିଆ ହିଁ ସମାପ୍ତ ହୋଇଯିବ। ଆମେ ସମସ୍ତେ ବାପାଙ୍କ ପାଖକୁ ଚାଲିଯିବା। ଏହି ସୃଷ୍ଟି ପୁଣି ନୂଆ ହୋଇଯିବ। କେହି କେହି ତ ଆଗରୁ ମଧ୍ୟ ଚାଲିଯିବେ। ଶ୍ରୀକୃଷ୍ଣଙ୍କର ମାତା ପିତା ମଧ୍ୟ ଆଗରୁ ଯିବା ଦରକାର, ଯିଏକି ପୁଣି କୃଷ୍ଣଙ୍କୁ ଜନ୍ମ ଦେବେ। କୃଷ୍ଣଙ୍କ ଠାରୁ ହିଁ ସତ୍ୟଯୁଗ ଆରମ୍ଭ ହୋଇଥାଏ। ଏହା ବହୁତ ଗୁହ୍ୟ କଥା। ଏସବୁ ତ ବୁଝିବାର କଥା। କିଏ ତାଙ୍କର ମାତା ପିତା ହେବେ, କିଏ ପୁଣି ଦ୍ୱିତୀୟ ନମ୍ବରରେ ଆସିବାର ଯୋଗ୍ୟ ଅଟନ୍ତି, ସେବା ଦ୍ୱାରା ହିଁ ତୁମେ ବୁଝିପାରିବ। ନିଜର ଭାଗ୍ୟ ଦ୍ୱାରା ମଧ୍ୟ କେହି କେହି ଆଗକୁ ଯାଇପାରିବେ। ଏପରି ମଧ୍ୟ ହେଉଛି, ଯେଉଁମାନେ ଶେଷରେ ଆସୁଛନ୍ତି, ସେମାନେ ମଧ୍ୟ ବହୁତ ଫାର୍ଷ୍ଟ କ୍ଲାସ ସେବା କରୁଛନ୍ତି। ତୁମେମାନେ ରୂପ ବସନ୍ତ ଅଟ। ବାବାଙ୍କୁ ମଧ୍ୟ ବସନ୍ତ ବୋଲି କୁହାଯାଇଥାଏ। ସିଏ ତ ତାରକା ଅଟନ୍ତି। ବାବା ତ ଏତେ ବଡ ନୁହନ୍ତି। ପରମାତ୍ମା ଅର୍ଥାତ୍ ପରମାତ୍ମା। ଆତ୍ମାର ରୂପ କୌଣସି ବଡ ନୁହେଁ। କିନ୍ତୁ ମନୁଷ୍ୟମାନେ ଯେପରି ଦ୍ୱନ୍ଦ୍ୱରେ ନ ପଡ଼ିବେ, ସେଥିପାଇଁ ବଡ ରୂପ ଦେଖାଇଛନ୍ତି। ଉଚ୍ଚରୁ ଉଚ୍ଚ ହେଉଛନ୍ତି ଶିବ ବାବା, ପୁଣି ବ୍ରହ୍ମା, ବିଷ୍ଣୁ, ଶଙ୍କର। ବ୍ରହ୍ମା ମଧ୍ୟ ସାକାରରୁ ଅବ୍ୟକ୍ତ ହେଉଛନ୍ତି। ତାଙ୍କର ଆଉ କୌଣସି ଚିତ୍ର ନାହିଁ। ବିଷ୍ଣୁଙ୍କର ଦୁଇ ରୂପ ଲକ୍ଷ୍ମୀ ନାରାୟଣ। ଶଙ୍କରଙ୍କର ଅଭିନୟ ସୂକ୍ଷ୍ମ ଲୋକ ପର୍ଯ୍ୟନ୍ତ ରହିଛି। ତାଙ୍କୁ ଏହି ସ୍ଥୂଳ ସୃଷ୍ଟିରେ ଆସି ଅଭିନୟ କରିବାର ନାହିଁ। ନା ସିଏ ପାର୍ବତୀଙ୍କୁ କୌଣସି ଅମର କଥା ଶୁଣାଉଛନ୍ତି। ଏସବୁ ଭକ୍ତି ମାର୍ଗର କଥା। ଏହି ଶାସ୍ତ୍ର ପୁଣି ଥରେ ବାହାରିବ, ଯେଉଁଥିରେ ଅଟାରେ ଲୁଣ ସଦୃଶ ସତ୍ୟ ରହିଛି। ଯେପରି ଶ୍ରୀମଦ୍ ଭଗବତ ଗୀତା ଶବ୍ଦ ଠିକ, ପୁଣି କହିଦେଉଛନ୍ତି ଶ୍ରୀକୃଷ୍ଣ ଭଗବାନ। ଏହା ସମ୍ପୂର୍ଣ୍ଣ ଭୁଲ। ଦେବତାମାନଙ୍କର ମହିମା ଅଲଗା। ଉଚ୍ଚରୁ ଉଚ୍ଚ ହେଉଛନ୍ତି ପରମ ପିତା ପରମାତ୍ମା, ଯାହାଙ୍କୁ ସମସ୍ତେ ସ୍ମରଣ କରୁଛନ୍ତି। ତାଙ୍କର ମହିମା ହିଁ ଅଲଗା। ସମସ୍ତେ ଏକା କିପରି ହୋଇପାରିବେ? ତେବେ ସର୍ବବ୍ୟାପୀ ଶବ୍ଦର ଅର୍ଥ ହିଁ ପ୍ରମାଣିତ ହେଉନାହିଁ। ତୁମେମାନେ ହେଉଛ ଆତ୍ମିକ ଉଦ୍ଧାରକାରୀ ସେନା, କିନ୍ତୁ ତୁମେ ଗୁପ୍ତ, ତୁମର ସ୍ଥୂଳ ହତିଆର ଆଦି ତ ନାହିଁ। ଏହା ଜ୍ଞାନର ବାଣ, ଜ୍ଞାନ କତୁରୀରେ କଥା। ଏଥିରେ ପବିତ୍ରତାର ପରିଶ୍ରମ ରହିଛି। ତେଣୁ ବାବାଙ୍କ ପାଖରେ ପୁରା ପ୍ରତିଜ୍ଞା କରିବାକୁ ହେବ, ବାବା, ଆମେ ପବିତ୍ର ହୋଇ ସ୍ୱର୍ଗର ବର୍ଷା ନିଶ୍ଚିନ୍ତ ନେବୁ। ପିଲାମାନଙ୍କୁ ହିଁ ବର୍ଷା ମିଳିଥାଏ। ବାବା ଆସି ଆଶୀର୍ବାଦ କରୁଛନ୍ତି। ମାୟା ରାବଣ ତ ଶ୍ରାପିତ କରୁଛି। ତେଣୁ ଏପରି ସବୁଠାରୁ ପ୍ରିୟ ବାବାଙ୍କ ସହିତ କେତେ ସ୍ନେହ ରହିବା ଦରକାର।
ବାବା ପିଲାମାନଙ୍କର ନିଷ୍କାମ ସେବା କରୁଛନ୍ତି। ପତିତ ଦୁନିଆ ପତିତ ଶରୀରରେ ଆସି ତୁମମାନଙ୍କୁ ହୀରାତୁଲ୍ୟ କରି ନିଜେ ନିର୍ବାଣ ଧାମରେ ବସି ଯାଉଛନ୍ତି। ବର୍ତ୍ତମାନ ତୁମ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା, ସେଥିପାଇଁ ବାବା ଆସିଛନ୍ତି। ସମସ୍ତଙ୍କର ଜ୍ୟୋତି ଜାଗ୍ରତ କରାଯାଉଛି, ହୋଇଯାଉଛି। ତେଣୁ ସମସ୍ତେ ମିଠା ହୋଇଯାଉଛନ୍ତି। ଏବେ ବାବାଙ୍କ ସଦୃଶ ମିଠା ହେବାକୁ ପଡ଼ିବ। ଗାୟନ ମଧ୍ୟ କରୁଛନ୍ତି ନା, କେତେ ମିଠା, କେତେ ପ୍ୟାରା। କିନ୍ତୁ ବାବା କେତେ ନିରହଙ୍କାରରେ ତୁମମାନଙ୍କର ସେବା କରୁଛନ୍ତି। ତୁମମାନଙ୍କୁ ମଧ୍ୟ ତାର ପ୍ରତିଦାନରେ ସେବା କରିବାକୁ ହେବ। ଏହି ଡାକ୍ତରଖାନା ସହିତ ବିଶ୍ୱବିଦ୍ୟାଳୟ ତ ଘରେ ଘରେ ହେବା ଦରକାର। ଯେପରି ଘରେ ଘରେ ମନ୍ଦିର ତିଆରି କରିଥାନ୍ତି। ତୁମେ କନ୍ୟାମାନେ 21 ଜନ୍ମ ପାଇଁ ଶ୍ରୀମତ ଆଧାରରେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ଏବଂ ସମ୍ପତ୍ତି ଦେଉଛ। ତେଣୁ ତୁମକୁ ମଧ୍ୟ ଶ୍ରୀମତ ଆଧାରରେ ଚାଲିବାକୁ ହେବ। ଯଦି କେଉଁଠି ନିଜର ମତ ଦେଖାଇବ, ତେବେ ଭାଗ୍ୟରେ ତାଲା ପଡ଼ିଯିବ। ତେଣୁ କାହାକୁ ଦୁଃଖ ଦିଅ ନାହିଁ। ଯେପରି ମହାରଥୀ ପିଲାମାନେ ସେବା କରୁଛନ୍ତି, ସେହିପରି ଅନୁକରଣ କରିବାକୁ ହେବ। ସିଂହାସନର ଅଧିକାରୀ ହେବା ପାଇଁ ପୁରୁଷାର୍ଥ କରିବାକୁ ହେବ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ବାବାଙ୍କ ସମାନ ନିରହଙ୍କାରୀ ହୋଇ ସେବା କରିବାକୁ ହେବ। ବାବାଙ୍କ ଠାରୁ ଯେଉଁ ସବୁ ସେବା ନେଉଛ, ହୃଦୟର ସହିତ ତାର ପ୍ରତିଦାନ ଦେବାକୁ ହେବ। ବହୁତ ମିଠା ହେବାକୁ ପଡ଼ିବ। ନମ୍ବର 2, ଚଲାବୁଲା କରିବାରେ ନିଜର ସମୟ ନଷ୍ଟ କରିବା ଉଚିତ ନୁହେଁ। ଶିବ ବାବାଙ୍କର ଗଳାର ହାର ହେବା ପାଇଁ ପ୍ରତିଯୋଗିତା କରିବାକୁ ହେବ। ନିଜର ଏହି ଦେହ ମଧ୍ୟ ମନେ ନ ପଡୁ, ଏହିଭଳି ଅଭ୍ୟାସ କରିବାକୁ ହେବ। ବରଦାନ, ଡ୍ରାମାର ପ୍ରତ୍ୟେକ ରହସ୍ୟକୁ ଜାଣି ସର୍ବଦା ରାଜି ଖୁସି ରହୁଥିବା ଜ୍ଞାନବାନ ତ୍ରିକାଳଦର୍ଶୀ ଆତ୍ମା ହୁଅ। ଯେଉଁ ପିଲାମାନେ ଜ୍ଞାନବାନ ତ୍ରିକାଳଦର୍ଶୀ ଅଟନ୍ତି, ସେମାନେ କେବେ ହେଲେ ନାରାଜ ହୋଇପାରିବେ ନାହିଁ। ଯଦିଓ କେହି ତାଙ୍କୁ ଗାଳି ମଧ୍ୟ ଦିଅନ୍ତି ବା ଅପମାନିତ କରିଦିଅନ୍ତି, ତେବେ ସେମାନେ ସର୍ବଦା ଖୁସିରେ ରହିବେ। କାହିଁକି ନା ଡ୍ରାମାର ପ୍ରତ୍ୟେକ ରହସ୍ୟକୁ ଜାଣିଥିବା ଆତ୍ମା କେବେ ହେଲେ ନାରାଜ ହୁଅନ୍ତି ନାହିଁ। ନାରାଜ ସେଇମାନେ ହୋଇଥାନ୍ତି ଯେଉଁମାନେ ଡ୍ରାମାର ରହସ୍ୟକୁ ଜାଣିନାହାନ୍ତି। ସେଥିପାଇଁ ସର୍ବଦା ଏହି ସ୍ମୃତି ରଖ ଯେ ଭଗବାନଙ୍କର ସନ୍ତାନ ହୋଇ ଯଦି ଖୁସିରେ ରହିପାରିବି ନାହିଁ, ତେବେ ଆଉ କେବେ ରହିବେ? ତେଣୁ ଯେଉଁମାନେ ବର୍ତ୍ତମାନ ଖୁସିରେ ମଧ୍ୟ ରହୁଛନ୍ତି ଏବଂ ସନ୍ତୁଷ୍ଟ ମଧ୍ୟ ଅଛନ୍ତି, ସେଇମାନେ ହିଁ ବାବାଙ୍କର ନିକଟତମ ଅଟନ୍ତି ଏବଂ ସମସ୍କନ୍ଦ ଅଟନ୍ତି। ସ୍ଲୋଗାନ, ଯେଉଁମାନେ ବ୍ୟର୍ଥ ଠାରୁ ସର୍ବଦା ଅନଭିଜ୍ଞ ରହିଥାନ୍ତି, ସେଇମାନେ ହିଁ ସଚ୍ଚା ସଚ୍ଚା ମହାତ୍ମା ଅଟନ୍ତି। ଆଚ୍ଛା, ଓମ୍ ଶାନ୍ତି।